ନମସ୍କାର, ଆପଣମାନଙ୍କୁ ଆନନ୍ଦୀ କିଚେନକୁ ସ୍ୱାଗତ। ଆଜି ଆନନ୍ଦୀ କିଚେନରେ ଗୋଟେ ନନଭେଜ୍ର ଗୋଟେ ସୁନ୍ଦର ରେସିପି ଅଛି, ଯାହାକି ମୁଁ ମାଛ ଆଉ ମୂଳାକୁ ନେଇକି ବନେଇଛି। କେମିତି ମୁଁ ମାଛ ମୂଳାର ଏ ସୁନ୍ଦର ରେସିପି ବନେଇଛି, ଆପଣମାନେ ଦେଖନ୍ତୁ। ଆସନ୍ତୁ ଦେଖିବା। ଏଠି ମୁଁ 500 ଗ୍ରାମର ମାଛ ନେଇଛି। ତାକୁ ଭଲ ଭାବରେ ମୁଁ ପରିଷ୍କାର କରି ଧୋଇ ନେଇଛି। ସେଥିରେ ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଏଠି ଗୋଟେ ସ୍ପୁନ୍ ମୁଁ ଲୁଣ ଦେଇଦେଉଛି। ଆପଣ ଆପଣମାନଙ୍କର କ୍ୱାଣ୍ଟିଟି ଦେଖିକି ୟୁଜ୍ କରିବେ। ଦେଇ ୟାକୁ ଭଲ ଭାବରେ ଟିକେ ହାତରେ ଗୋଳେଇ ନେବା। ଚାଲନ୍ତୁ, ଆକୁ ଭଲ ଭାବରେ ଟିକେ ହାତରେ ଗୋଳେଇ ନେଇଯିବା। ଦେଖନ୍ତୁ, ୟାକୁ ତ ଭଲ ଭାବରେ ମୁଁ ଗୋଳେଇ ନେଇଗଲି। ଏବେ ଗୋଟେ କଡ଼େଇରେ ମୁଁ କିଛି ସୋରିଷ ତେଲ ଦେଇଦେଉଛି ଆଉ ତେଲ ଟିକେ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବେ। ତେଲ ଟିକେ ପ୍ରପର୍ ଭାବରେ ଗରମ କରିବେ। ଦେଖନ୍ତୁ, ତେଲ ତ ଭଲ ଭାବରେ ଗରମ ହେଇଯାଇଛି। ଏହି ସମୟରେ ଆମେ ଗୋଟେ ଗୋଟେ କରି ସବୁ ପିସ୍ ମାଛକୁ ଏଥିରେ ଦେଇଦେବା ଆଉ କିଛି ସମୟ ଗୋଟେ ସାଇଡ଼୍ ଭାଜିବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ଗୋଟେ ସାଇଡ଼୍ ତ ଭାଜି ହେଇଗଲାଣି, ଆକୁ ଆମେ ଲେଉଟେଇ ନେବା। ଦେଖନ୍ତୁ, ତେଲଟି ଯେତେ ଗରମ ହେବ, ମାଛ ବିଲକୁଲ ବି ଭାଙ୍ଗିବନି ବା ଲାଗିବନି। ବହୁତ ଭଲ ଭାବରେ ଉଠିଯିବ ଆଉ ଭଲ ଭାବରେ ଭାଜି ହେଇଯିବ। ସବୁଗୁଡ଼ିକ ମାଛ ତ ଭଲ ଭାବରେ ଭାଜି ହେଇଗଲାଣି। ଆମେ ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା ଆଉ ସେମ୍ ପ୍ରୋସେସ୍ରେ ସବୁଗୁଡ଼ିକ ମାଛକୁ ଭଲ ଭାବରେ ଭାଜି ନେବା। ସେଇ ସେମ୍ କଡ଼େଇରେ ମୁଁ କାଟିକି ରଖିଥିବା ଆଳୁକୁ ଭାଜି ନେବା। ଦେଖନ୍ତୁ, ଆଳୁ ତ ବେଶୀ ଲାଲ ଲାଲ କରିବାନି, ହାଲକା ବ୍ରାଉନ୍ କଲର୍ ହେବା ଯାଏଁକି ଆକୁ ଭଲ ଭାବରେ ଭାଜି ନେବା ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ ସେମ୍ କଡ଼େଇରେ ମୁଁ ଆଉ କିଛି ତେଲ ଦେଇଦେଉଛି। ତେଲଟି ପ୍ରପରଲି ଗରମ ହେଲା ପରେ ସେଥିରେ ମୁଁ କିଛି ଜିରା ଫୁଟିବା ପାଇଁ ଦେଇଦେଉଛି। ଜିରାଟି ଭଲ ଭାବରେ ଫୁଟି ଆସିଲେ ଗୋଟେ ପିଆଜକୁ ଏଠି ମୁଁ ଛେଚିକି ରଖିଛି, ପିଆଜକୁ ଦେଇଦେବା ଆଉ ପିଆଜକୁ ହାଲକା ବ୍ରାଉନ୍ ହେବା ଯାଏଁକେ ଭଲ ଭାବରେ ଟିକେ ଜାରି ନେଇଯିବା। ଦେଖନ୍ତୁ, ପିଆଜ ତ ଏବେ ଭଲ ଭାବରେ ଟିକେ ଜାରି ହେଇ ଆସିଲାଣି। ଏହି ସମୟରେ ମୁଁ ଅଦା ରସୁଣକୁ ବି ମଧ୍ୟ ଛେଚିକି ନେଇଛି, ସେ ଏହି ସମୟରେ ଆକୁ ଦେଇଦେବା ଆଉ ତାକୁ କିଛି ସମୟ ପାଇଁ ଟିକେ ଭଲ ଭାବରେ କଷି ନେଇଯିବା। ଦେଖନ୍ତୁ, ଅଦା ରସୁଣକୁ ବି ମୁଁ ଭଲ ଭାବରେ ଏବେ କଷି ନେଇଗଲାଣି। ଚାଲନ୍ତୁ, ଏଥିରେ କିଛି ମସଲା ଦେଇଦେବା। ଏଠି ମୁଁ କିଛି ହଳଦୀ ଗୁଣ୍ଡ, ତାପରେ ଏଠି ମୁଁ କିଛି ଲଙ୍କା ଗୁଣ୍ଡ, କିଛି ଫିସ୍ ମସଲା, କିଛି ଧନିଆ ପାଉଡ଼ର, ତାପରେ ଏଠିକି ଆପଣଙ୍କ ଟେଷ୍ଟ ଅନୁଯାୟୀ ଲୁଣ ଆଉ କିଛି ତେଜପତ୍ର ଦେଇ ଆକୁ ଟିକେ ଭଲ ଭାବରେ ଆମେ କଷି ନେଇଯିବା। ଚାଲନ୍ତୁ, ଆକୁ ଏବେ ଭଲ ଭାବରେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ କଷି ନେଇଯିବା। ମସଲାକୁ ଯେତେ କଷିବେ, ତା ଟେଷ୍ଟଟା ବହୁତ ଭଲ ଲାଗିଥାଏ। ତାପରେ ଏଥିରେ ମେନ୍ ଜିନିଷ ହେଉଛି ମୂଳା। ଏଇ ସମୟରେ ଆମେ ମୂଳାକୁ ଦେଇଦେବା ଆଉ ଆଳୁକୁ ବି ଦେଇଦେବା। ମୂଳା ଆଳୁକୁ ତ ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ସେଥିପାଇଁ ମୁଁ ଏକା ସାଙ୍ଗରେ ଦେଇଦେଇଛି। ମୂଳା ଆଳୁକୁ ମସଲା ସହିତ ଆମେ ଭଲ ଭାବରେ ଟିକେ ମିଶାଇ ନେଇଯିବା। ଦେଖନ୍ତୁ, ଏବେ ତ ଟିକେ ଭଲ ଭାବରେ ମିଶିଗଲାଣି। ଏହି ସମୟରେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟରକୁ କାଟିକି ରଖିଛି, ଏହି ସମୟରେ ଦେଇଦେବା ଆଉ ତାକୁ ଟିକେ ଭଲ ଭାବରେ କଷି ନେବା। ଚାଲନ୍ତୁ, ଏବେ ୟାକୁ ଆମେ କଭର୍ କରିକି 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷି ନେବା। ଚାଲନ୍ତୁ, କଭର୍ ଖୋଲିକି ଦେଖିନେବା। ଦେଖନ୍ତୁ, ତେଲ ତ ପ୍ରପରଲି ଛାଡ଼ି ଆସିଲାଣି। ଆକୁ ଆଉ ଟିକେ ସମୟ ପାଇଁ ଭଲ ଭାବରେ କଷି ନେଇଯିବା। ଦେଖନ୍ତୁ, ଅଳ୍ପ ସମୟ ତ କଷି ହେଇସାରିଲାଣି। ଏହି ସମୟରେ ଆପଣ କ୍ୱାଣ୍ଟିଟି ଅନୁଯାୟୀ ଆପଣ କିଛି ଗରମ ପାଣି ଦେଇଦେବା। ଦେଖନ୍ତୁ, ସବୁବେଳେ ମୁଁ ତ କହିଛି ଗରମ ପାଣି ୟୁଜ୍ କରିବେ। ଗରମ ପାଣି ୟୁଜ୍ କଲେ ଆ କଲର୍ଟା ବହୁତ ଭଲ ଲାଗିଥାଏ। ଗରମ ପାଣି ତ ଫୁଟି ଆସିଲାଣି। ଏହି ସମୟରେ ଆମେ ଭାଜିକି ରଖିଥିବା ମାଛ ଗୁଡ଼ିକୁ ଦେଇଦେବା। ମାଛ ଦେଇ ଆକୁ କିଛି ସମୟ ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, ଏ ତ ଭଲ ଭାବରେ ଏବେ ଫୁଟି ଆସିଲାଣି। ଦେଖନ୍ତୁ, ଏ ତ ପ୍ରପରଲି ବି ହେଇ ଆସିଲାଣି। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ସେଥିରେ କିଛି ଧନିଆ ପତ୍ର ଆଉ କିଛି ଗରମ ମସଲା ଦେଇଦେବା। ଏଠି ମୁଁ ଡାଲଚିନି, ଗୁଜୁରାତିକୁ ଏମିତି ଗୁଣ୍ଡ କରି ରଖିଛି। ଏଇ ମସଲାକୁ ମୁଁ ଏଠି ଦେଇଦେବା ଆଉ ତାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ଦେଖନ୍ତୁ, ଏବେ ତ ପୁରା ରେଡ଼ି ହେଇଗଲା ମାଛ ଆଉ ମୂଳା ତରକାରୀ। ଏ ରେସିପିଟା ବହୁତ ଭଲ ଲାଗିଥାଏ। ମୁଁ ଯେଉଁ ପ୍ରୋସେସ୍ରେ କହିଲି, ଆପଣମାନେ ଘରେ ଥରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ନମସ୍କାର।